ରାଗ ନାହିଁ କି ଆକ୍ରୋଶ ନାହିଁ, ଅହଙ୍କାର ନାହିଁ କି ଈର୍ଷା ନାହିଁ। ଥିଲେ ଜଣେ ସାଧାରଣ ଅଭିନେତା, ଏବେ ହେଲେ ଜଣେ ସାଧାରଣ ନେତା। ଏ ଦୃଶ୍ୟ ଦେଖିଲେ ମନେ ହେଉନି ଯେ ଏଇ ଦୁଇ ବ୍ୟକ୍ତିଙ୍କ ଭିତରେ କିଛି ଦିନ ତଳେ ନିର୍ବାଚନ ବେଳେ ଥିଲା ଭୟଙ୍କର ଶତ୍ରୁତା। ଜଣେ ଥିଲେ ମୁଖ୍ୟମନ୍ତ୍ରୀ, ଆଉ ଜଣେ ରାଜନୀତିରେ କିଛି ନୁହେଁ। କିନ୍ତୁ ସାରା ରାଜ୍ୟ ତାଙ୍କୁ ଜାଣିଥିଲା, ଚିହ୍ନିଥିଲା। ନିର୍ବାଚନୀ ମଇଦାନରେ ପରସ୍ପର ବିରୋଧରେ ବାକ୍ୟବାଣ ଚାଲିଥିଲା, ସମର୍ଥକମାନେ ମୁହାଁମୁହିଁ ହେଉଥିଲେ। କିନ୍ତୁ ଫଳାଫଳ ବାହାରିବା ପରେ ସବୁକିଛି ଶେଷ।
ஜோசப் விஜய் எனும் நான்
ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତାଙ୍କ ବିଜୟ ଯେମିତି ଥିଲା ସାରା ଭାରତ ପାଇଁ ଆଶ୍ଚର୍ଯ୍ୟ, ତାଙ୍କ ଶପଥ ଗ୍ରହଣ ସେମିତି ଥିଲା ସିନେମା ସିନେମା। ସତେ ଯେମିତି ଦର୍ଶକ ଦେଖିବାକୁ ଆସିଛନ୍ତି ତାଙ୍କ ପ୍ରିୟ ହିରୋର ଆଉ ଏକ ନୂଆ ରିଏଲ୍ ଫିଲ୍ମ ଷ୍ଟୋରି।
முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும்.
ତେବେ ସବୁକିଛି ସରିଗଲା ପରେ ଆଜି ବିଜୟଙ୍କର ଏହି ସବୁ ଭିଡିଓ ସୋସିଆଲ ମିଡିଆରେ ପ୍ରଶଂସା ସାଉଣ୍ଟୁଛି। ମୁଖ୍ୟମନ୍ତ୍ରୀ ପଦରେ ବସିବା ପରେ ସେ ହଠାତ୍ ପହଞ୍ଚି ଯାଇଥିଲେ ରାଜ୍ୟର ବିଦାୟୀ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଏମ୍ କେ ଷ୍ଟାଲିନଙ୍କ ଘରେ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ, ଅତି ସାବଲୀଳ। ସେହିପରି ସେ ମଧ୍ୟ ଆଜି ପହଞ୍ଚିଥିଲେ ଏମ୍ଡିଏମ୍କେର ପ୍ରତିଷ୍ଠାତା ତଥା ଜେନେରାଲ ସେକ୍ରେଟାରୀ ତଥା ତାମିଲନାଡୁର ବରିଷ୍ଠ ରାଜନେତା ଭାଇଙ୍କ ଘରେ। ହଠାତ୍ ତାଙ୍କ ଘରେ ଜଣେ ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ପହଞ୍ଚିବା ଥିଲା ସମସ୍ତଙ୍କ ପାଇଁ ଖୁସିର ଫୁଲତୋଡ଼ା ପରି। ଭାଇଙ୍କ ଘର ଭିତରେ ପଶି ତାଙ୍କ ପରିବାର ସହ ମିଶିଥିଲେ। ତେବେ ଭାଇଙ୍କ ଘରର ଜଣେ କାମବାଲି, ଯିଏକି ବିଜୟଙ୍କ ଫିଲ୍ମର ଜଣେ ପାଗିଳି ପ୍ରଶଂସକ, ତାଙ୍କ ସହ ବିଜୟଙ୍କର ଯେଉଁ ଭାବ ଆଦାନ ପ୍ରଦାନ, ତାହା ସମସ୍ତଙ୍କ ମନ ଜିତି ଦେଇଥିଲା। ଦର୍ଶକ ବନ୍ଧୁ, ଆଉ ଇଏ ହେଉଛି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ପରେ ଦୃଶ୍ୟ। କିଛି ସମର୍ଥକଙ୍କ ଗହଣରେ ସେ ପହଞ୍ଚିଥିଲେ, ଯେଉଁମାନେ ତାଙ୍କୁ କୋରାନର ଗୋଟିଏ କପି ଓ ମସଜିଦର ପ୍ରତିକୃତି ଉପହାର ଦେଇଥିଲେ। ବିଜୟ ଏମିତି ଜଣେ ଚରିତ୍ର, ଯାହାକୁ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଆପଣେଇ ନେବାକୁ ଚାହୁଁଛନ୍ତି, ଆଉ ସେ ମଧ୍ୟ ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରୁଛନ୍ତି। ଏଇ ହେଉଛି ଜଣେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସଚ୍ଚା ଆଚରଣ। Bureau report, Odisha reporter.